ମୁଁ ଜାଗମରା ଲୋକ କହିକି ମତେ ବାଡ଼ିଆ ଗୋଡ଼ଉଛି।
ଆପଣ ଜାଗମରା ଲୋକ?
ହଁ, କହୁଛି ତୋ କିରଣ ଛଡ଼େଇଦେବି, ତୋ ବେକ ମୋଡ଼ିଦେବି।
ଜାଗମରା ଲୋକ ବୋଲି ଏଇଭଳି କରିବେ?
କାହିଁକି ସେ ଏଇଭଳିଆ କଥାବାର୍ତ୍ତା କରିବେ?
ମୁଁ କହିଲି ମୋ ଦୀପଟା ବସି
क्या बोला है भाई, ये तो बताओ।
ମୁଁ କହିଲି ମୋ ଦୀପଟା ବସିଛି କି ନାହିଁ ବୋଲି। କହିଲା ନା ଦୀପଟା ତମର ବସିନି। ମୁଁ କହିଲି 4 ଲିଟର।
ଜାଗମରା ଗାଁ ଲୋକ।
ମତେ କହୁଛି ମୋଡ଼ିଦେବି ତୋ ବେକ, ଜାଗମରା ଲୋକ ମୁଁ।
ଆପଣ ଭଡ଼ା ରହୁଛନ୍ତି ବୋଧେ?
अच्छा ये बताओ, अच्छा ये बताओ, मार लोगे तो हो
ଜାଗମରାରେ।
ମତେ ଜାଗମରା ଲୋକ କହିକି ମାରିବାକୁ ଗୋଡ଼ଉଛି।
जाएगा तुम्हारा समस्या। ए भाई।
ଆରେ ଆମର ଦୁଃଖ ପଡିଛି, ଆମେ ଆସୁଛୁ ଏଠିକି। ଆମର ଦୁଃଖ ପଡିଛି, ଆମେ ଆସୁଛୁ।
କୌଣସି ଗାଁ ନାଁ କେବେ ବଦନାମ କରିବନି। ଏଠି ଯାତ୍ରା
रुकना तो यार।
କଣ ବକୁଛୁ?
ଏଠି ଯଜ୍ଞ
ନାଇଁ, ସେ କହୁଛି ଜାଗମରା ଲୋକ, ତୋ ବେକ ମୋଡ଼ିଦେବି କହୁଛି।
ଖୋଲିବ ନାହିଁ ଯଜ୍ଞ କୁଣ୍ଡ ପାଖେ ମିଛ କଥା କହୁଛ।
ହଉ, ସମାଧାନ କରିଦଉନ।
ଠିକ ଅଛି, ଆମେ ବସିଛୁ।
नहीं, तो यहाँ झगड़ा करने आए हो आप लोग यज्ञ में?
ତମ ପାଇଁ ସମାଧାନ କରୁଛୁ, ତମେ ଆସିକି ଓଲଟା ତାପରେ ଗରମ ହଉଛ।
ସେ ଗରମ କଣ, ସେ ତ କହୁଛନ୍ତି ଆଉ।
କହିଛି ତା ପୂର୍ବରୁ ଜାଣିଛ? ହଁ, ତା ପୂର୍ବରୁ ଜାଣିଛ କି କଣ ସମାଧାନ କରିଦବ, ମୋ ଇଜ୍ଜତ ଫେରେଇଦବ? ହଁ, ସେ କଣ କହିଲା ପଚାରିଲେ ତାକୁ। ହଁ, ସେଇଆ ତ ମୁଁ କହୁଛି, ଇଏ କଣ କହୁଛି ସମାଧାନ? ସମାଧାନ ଏମିତି କରାଯାଏ?
ଆସ, ବାଡ଼ି ବାଡ଼ି ହବ, କାଠି ବଳ ଅଛି, ଆସ।
ନାଇଁ, ଜାଗମରା ଲୋକ ଦେଖିଲେ ସବୁ
ଆସ ଆସ। ନାଇଁ, କାଠି ବଳ ଅଛି, ଚାଲ ବାଡ଼ି ବାଡ଼ି ହବ। ନାଇଁ, ଶୁଣନ୍ତୁ, ଆପଣ ବି ସେମିତି ହଉଛନ୍ତି, ଶୁଣୁନାହାନ୍ତି।
ମିଡିଆ ବାଲା ଇଏ କରୁଛି ବୋଲି ତମକୁ ଜଣା ନାହିଁ ବୋଧେ।
ମିଡିଆ ବାଲା ମୁଁ କହୁଛି ସୁଟିଂ କରନ୍ତୁ, ଭେରି ଗୁଡ୍। ସେ ମୁଁ ବା ତାଙ୍କୁ କହୁଛି ଭେରି ଗୁଡ୍।
ମୁଁ କଣ ମା
ଆଉ ମିଡିଆ ବାଲା ସୁଟିଂ କରନ୍ତୁ, ମୁଁ ମିଡିଆ ବାଲା କହୁଛି ଭେରି ଗୁଡ୍।
ଯାଇଥିଲି ଆସିକି।
କାରଣ ତମେ ବେଫାଲତୁ ଯାତ୍ରା କରିଛ ନା, ଏଠି ଅନର୍ଥ କରିବାକୁ ଆଇଛ।
ଶୁଣ, ମୁଁ ଲେକ୍ଚର ଅଛି ଖୋର୍ଦ୍ଧା କଲେଜରେ। ମୁଁ କାଲି କଥା ହେଇକି ଯାଇଥିଲି ତାଙ୍କ ସାଙ୍ଗରେ ଯାଇଥିଲି।
ଫାଲତୁ ବେଫାଲତୁ କଥା।
ବାବୁ, ରୁହନ୍ତୁ।
ପିଲା ଗୁଡ଼ା ସଫ୍ଟୱେର ଅଛନ୍ତି, ମତେ କହିଲେ ଏତିକି ଏତିକି ଜିନିଷ ହେଇଗଲା, ଆପଣଙ୍କର ହେଇଯିବ।
ଜଣଙ୍କର କଣ ହେଇଛି ଦେଖିବା, ମୁଁ ନିଜେ ଆସିକି ଠିଆ ହେଲା ବେଳୁ ସେ ଶୋଧୁଥିଲେ।
ମୁଁ କହିଲି, ହଉ, ଠିକ୍ ଅଛି। ଯାହାରକୁ ସାପ କାମୁଡ଼ିଥିବ,
ରହିଯାଆନ୍ତୁ।
ଆମେ ବି ସେଠି ଠିଆ ହେଇକି ଦେଖୁଛୁ, ଆମେ ଠିଆ ହେଇଛୁ ସେ ଜାଗାରେ।
ତା ମାଟା ପାଳ ଦୌଡ଼ି ଦେଖିଲେ ତାକୁ ଡର ଲାଗିବ।
ଦେଖୁଥିଲ, ମୁଁ ଆସିଲା ବେଳକୁ।
ଆମକୁ ବିପଦ ଭଲ ମନ୍ଦ ଗୋଟେ ଅଛି ବୋଲି ଆମେ ଏଠିକି ଆସିଲୁ। ଆମ ଭଳିଆ ଲୋକ ଏ ଜାଗାରେ କ'ଣ ଦରକାର ଆସିବା ଦରକାର? ହଁ, ଆସିଲୁ ବୋଲି ମୁଁ କହିଲି, ଖାଲି ଏତିକି କହିଛି, ମୁଁ କିଛି ମ୍ୟାଡ଼ାମ୍ କହିନି। ମୁଁ କହିଲି ଆମ ଦୀପଟା ବସେଇନା, ଆମ ପୂଜା ସାର୍ ନା। ମୁଁ ପିଲାଙ୍କୁ ପଚାରିଲି ଆମର ପୂଜା ହେଇଗଲାଣି ନା? ହଁ ମାମୁଁ, ପୂଜା ହେଇଗଲାଣି। ଶୁଣି ସାର୍ ଟିକେ ଗୋଟେ ମିନିଟ୍। ମୁଁ କହିଲି ମୁଁ କହିଦେଉଛି ଠିକ୍ ଠିକ୍ କ'ଣ ହେଇଛି। ମୁଁ କହିଲି ପୂଜା ଆମର ହେଇଗଲାଣି ଆଉ ନା ହଁ ହେଇଗଲାଣି। ମୁଁ କହିଲି ଆଜ୍ଞା, ଆଉ ମୁଁ କହିଲି ଆମ ଦୀପଟା ନ ବସେଇକି କେମିତି ପୂଜା କରିଦେଲ ନା ଆପଣଙ୍କର? କହିଲା ଆଉ ଆପଣଙ୍କ
କାହାର?
ମୁଁ କହିଲି ଆମ ଦୀପଟା ନ ବସେଇକି କେମିତି ପୂଜା କରିଦେଲ ଆଉ ନା ଆପଣଙ୍କର ଦୀପ ବସିଆ ହେଇଯାଇଛି। ମୁଁ କହିଲି ଆଉ ଏଇଟା କ'ଣ ଦେଖାଉଛ ଖାଲି ଦୀପଟା ମୋତେ? ନା କୁଆଡ଼େ ଯାଇଥିଲୁ ଏତେ? ଏଇ ପଟ ଲୋକଟା, ମୁଁ କାହା ନାଁ କହିପାରିବିନି। ଏଇ ଆଉ କୁଆଡ଼େ ଯାଇଥିଲୁ ଏତେ ମଜା? ଆଉ ଏ ପିଲାଙ୍କୁ ପଚାରେ।
हम तो यहाँ इधर भगत जगत में सब बिजी हैं। वो पूछा कि दीप को, अपना दीप को स्वयं जलाना चाहिए ना, दूसरे को पूछने की क्या जरूरत है? या तो मेरे को पूछता, वो हवन कर रहा है, अब क्या क्या हुआ मेरे को नहीं मालूम इसके बारे में।
झगड़ा तो हुआ, झगड़ा में आप तो थे।
कौन सा झगड़ा में हम यहाँ झगड़ा में हम मना कराने गए हुए हैं, क्या हो गया करके।
यहाँ?
यहाँ से उठ के गए हैं, बातचीत हो रहे थे और हमको बोल रहे हैं आप थे।
आप तो इधर ही थे ना?
हाँ, यहाँ मैं बैठा था, उठ के गया हूँ, तो आप आए हो तो।
आप इतने गुस्से में क्यों?
हम कहाँ के गुस्से में हैं? हमने बोला आपको कि वो धर्म का काम कर रहा है, उसका फोटो खींचे हो।
आप लोग साधु संत लोग होने के नाते ये लोगों को आप थोड़ा अच्छा, हर चीज के ऊपर अच्छा की अच्छा बात बताते हैं।
हम देखो अच्छा के लोगों के पास आते हैं।
तो आप हंसी के बावजूद आप इतने गुस्से में मेरे साथ ही बात करते हैं, तो लोगों को क्या कहेंगे आप?
हम कहाँ गुस्से में हैं? कैसे बोल रहे हैं? हमारी गला बैठ गई है इसलिए आपको गुस्सा लग रहा है। अब धीरे बोलेंगे तो बातें नहीं निकलेगा मुंह से आवाज। सारे संसार के लोग बोल रहे हैं कि बाबा गुस्सा नहीं करता, आप बोल रहे हैं कि गुस्सा में हो।
अरे गुस्से तो कहते हैं गुस्से।
ले ले बताओ भाई, कैसा होता है गुस्सा, बताओ।
अभी जो दो चार बातें बताए वो तो गुस्से में थे आपने।
नहीं, अभी क्या चीज़ मैं गुस्सा में हूँ? अभी मैंने बोला कि वो शराब पी के आया है, शराब पी तो उसको मैंने बोला आपको कि इसका टॉर्चर करो ना, जो अच्छा काम कर रहा है उसको वीडियो में दे रहे हो, ये बोला हूँ मैं, तो आपको लग गया बुरा।
वो तो है ही, वो तो शराब पी के आया था।
ये गुस्सा नहीं है।
अच्छा मतलब अच्छा कैसे? आप तो आपको बताया कि आप तो बताया कि आपको पता नहीं है, फिर अभी कहते हैं कि वो अच्छा काम करता है, उसी के साथ झगड़ा किया लेक्चरर के साथ कि वो बता रहा था, पूछ रहा था तो झगड़ा हुआ।
नहीं, नहीं, ये हमारा गुस्सा- ये हमारा- पूछ रहा था हमारा को क्या बोला, हमारा ज्योति कहाँ है, ऐसा बोला शायद, तब गुस्सा हुआ है।